ଦିଲ୍ଲୀ ଠାରୁ 1817 କିଲୋମିଟର ଗୋଟିଏ ସ୍ଥାନ ଅଛି ବିଶାଖାପଟ୍ଟନମ। ସେଠି ଗୋଟିଏ ପର୍ବତ ନାଁ ଅଛି ଋଷିକଣ୍ଡା ହିଲ୍। ସେଠାରେ ଗୋଟିଏ ପ୍ୟାଲେସ୍ ହେଇଛି, ଯାହାକୁ କୁହାଯାଉଛି ଋଷିକଣ୍ଡା ପ୍ୟାଲେସ୍। ସେଠାରେ ଗୋଟିଏ ଘର ହେଇଛି, ଗୋଟେ ଆଲିସାନ ଘର। ଯେପରି ଆମେ ପୂର୍ବରୁ ଶୁଣୁଥିଲେ, ଅରବିନ୍ଦ କେଜରିୱାଲ ଶିଶ ମହଲ ତିଆରି କରିଛନ୍ତି। ସୁଇମିଂ ପୁଲ୍ ଅଛି, ମିନି ବାର୍ ଅଛି, ବାଥରୁମ୍ରେ ସୁନା ଲଗାଯାଇଛି। ସେହିପରି ଏଇ ଆଲିସାନ ଜଣେ ନେତା ତିଆରି କରିଛନ୍ତି, ଯାହାର ଦାମ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସିଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗନମୋହନ ରେଡ୍ଡି। ସିଏ ସେଇ ପର୍ବତକୁ କାଟିକି, ଋଷିକଣ୍ଡା ପର୍ବତକୁ କାଟିକି ପିଚୁ ରାସ୍ତା ତିଆରି କରାଯାଇଛି ଏବଂ ଅଧା ପାହାଡ଼ କଟାଯାଇ 10 ଏକର ବିଶିଷ୍ଟ ଗୋଟିଏ ମହଲ ତିଆରି କରାଯାଇଛି, ଯେଉଁଠି ଜଗନମୋହନ ରେଡ୍ଡି ତାଙ୍କ ଅଫିସ ଏବଂ ସିଏ ନିଜେ ରହିଥାନ୍ତେ। ତାଙ୍କ କାର୍ଯ୍ୟକାଳ ସମୟରେ, ବିଗତ ଟର୍ମରେ ସିଏ ଏଇ ଘରକୁ ତିଆରି କରିଛନ୍ତି। ଭବ୍ୟ ଭାବରେ ଇଣ୍ଟେରିୟର କାମ ହୋଇଛି। ପ୍ରାୟ ଇଣ୍ଟେରିୟରରେ 30ରୁ 35 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ଗୋଟିଏ ବାଥରୁମରେ 10ରୁ 12 ଲକ୍ଷ ଟଙ୍କାର କମୋଡ଼ ଲଗାଯାଇଛି। ଗୋଟିଏ ଗୋଟିଏ ବାଥ ଟ୍ୟୁବ୍ର ଦାମ 40ରୁ 50 ଲକ୍ଷ ଟଙ୍କା। ସେଠାରେ ସୁନା ବ୍ୟବହାର କରାଯାଇଛି, ଇଟାଲିଆନ ମାର୍ବଲରେ କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଯେଉଁ ଆନ୍ଧ୍ରପ୍ରଦେଶରେ କୃଷକମାନେ ଜମି ଅଧିଗ୍ରହଣ ପାଇଁ ସବୁବେଳେ ଚିନ୍ତିତ ଅଛନ୍ତି, କୃଷକମାନେ ତାଙ୍କ ହକ୍ ପାଇବା ପାଇଁ ସବୁବେଳେ ପ୍ରୟାସ କରୁଛନ୍ତି, ଯେଉଁ ଆନ୍ଧ୍ରପ୍ରଦେଶ ସରକାର ସବୁବେଳେ ସ୍ୱତନ୍ତ୍ର ପାହ୍ୟା ଦାବି କରି ଆସୁଛନ୍ତି, ସେତେବେଳେ ୱାଇଏସ୍ଆର୍ ପାର୍ଟି, ଜଗନମୋହନ ରେଡ୍ଡିର ପାର୍ଟି ଗୋଟିଏ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ପବ୍ଲିକ୍ ପ୍ରପର୍ଟି ଭାବରେ, ନିଜର ପ୍ରାଇଭେଟ୍ ପ୍ରପର୍ଟି ଭାବରେ ବ୍ୟବହାର କରିବାକୁ ଚାହୁଁଥିଲେ। 2021ରେ କେନ୍ଦ୍ରୀୟ ପରିବେଶ ମନ୍ତ୍ରାଳୟ ଏବଂ ବନ ମନ୍ତ୍ରାଳୟ, ଫରେଷ୍ଟ ଡିପାର୍ଟମେଣ୍ଟ, ଏହାକୁ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଏହାକୁ ମଞ୍ଜୁରୀ ଦେଇଥିଲେ। କିନ୍ତୁ ସେ ଟାଇମ୍ର ସରକାର ସେ ମଞ୍ଜୁରୀକୁ ମାନିନଥିଲେ ଏବଂ ସେଇ ପ୍ରପର୍ଟି ଉପରେ ନିଜେ ଜଗନମୋହନ ରେଡ୍ଡି ବ୍ୟବହାର ପାଇଁ ଏ ଘରକୁ ତିଆରି କରାଯାଇଥିଲା ବୋଲି ଟିଡିପିର ନେତାମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଏହି ଅଭିଯୋଗ ଉପରେ ୱାଇଏସ୍ଆର୍ର ପାର୍ଟିର ନେତାମାନେ ସିଏ ମଧ୍ୟ ତାଙ୍କ ବୟାନ ଦେଇଛନ୍ତି। ସେ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏଇଟା ପ୍ରାଇଭେଟ୍ ପ୍ରପର୍ଟି ନୁହେଁ, ଏଇଟା ଟୁରିଜିମ୍ ପ୍ରପର୍ଟି। ଏହାକୁ ଟୁରିଜିମ୍ ଭାବରେ ବ୍ୟବହାର କରିବା ପାଇଁ ଏ ମହଲ ତିଆରି କରାଯାଇଥିଲା। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଅରବିନ୍ଦ କେଜରିୱାଲ ଶିଶ ମହଲ ପାଇଁ କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ କରିଥିଲେ, ଘରକୁ ଭାଙ୍ଗିକି ଗୋଟେ ସୁଇମିଂ ପୁଲ୍, ମିନି ବାର୍, ସୁନା ବ୍ୟବହାର ହୋଇଛି ବୋଲି ବିଜେପି ଯେତେବେଳେ ଅଭିଯୋଗ କରିଥିଲା, ସେତେବେଳେ ଅରବିନ୍ଦ କେଜରିୱାଲ ପୁରା ଫସି ଯାଇଥିଲେ ଏବଂ ଯାହାଫଳରେ ଆମ୍ ଆଦମୀ ପାର୍ଟି ବହୁତ କ୍ଷତିଗ୍ରସ୍ତ ହୋଇଥିଲା ନିର୍ବାଚନରେ। କିନ୍ତୁ ଏବେ ଏ ମହଲ ଦେଖିବା ପରେ ଆନ୍ଧ୍ରପ୍ରଦେଶରେ ବି ସମାଲୋଚନା ଆରମ୍ଭ ହେଲାଣି। ଜଗନମୋହନ ରେଡ୍ଡିଙ୍କ ଉପରେ ପ୍ରଶ୍ନ ଛିଡ଼ା କରାହେଉଛି ଯେ କାହିଁକି ଏପରି ଘର ତିଆରି କରିଥିଲେ, କାହିଁକି ଏତେ ଟଙ୍କାର ଘର ତିଆରି ହୋଇଥିଲା? 600 କୋଟି ପାଖାପାଖି ଘରରେ ଖର୍ଚ୍ଚ ହୋଇଛି। ପାହାଡ଼କୁ କଟାଯାଇଛି, ପାହାଡ଼କୁ କଟାଯାଇ ପିଚୁ ରାସ୍ତା ହେଉଛି, ଯାହା ପରିବେଶ ପ୍ରତି ବିପଦ ଅଟେ। ପରିବେଶ ପାଇଁ ଚିନ୍ତା କରୁଥିବା ଆନ୍ଧ୍ରପ୍ରଦେଶର ନେତାମାନେ, ସାମାଜିକ ଅନୁଷ୍ଠାନମାନେ ବର୍ତ୍ତମାନ ୱାଇଏସ୍ଆର୍ ଜଗନମୋହନ ରେଡ୍ଡିକୁ ବର୍ତ୍ତମାନ ପ୍ରଶ୍ନ ଘେରରେ ଛିଡ଼ା କରିଛନ୍ତି। ଏବଂ ଏହାପରେ କ'ଣ ଉପରେ ଆକ୍ସନ୍ ନିଆଯାଉଛି? ଟିଡିପି, ଯେହେତୁ ଟିଡିପିର ସରକାର ଅଛି, ଟିଡିପି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିକି କେନ୍ଦ୍ର ସରକାରରେ ସେମାନେ ସାମିଲ ଅଛନ୍ତି। ସେମାନେ କି କି ପ୍ରକାର ତଦନ୍ତ କରୁଛନ୍ତି, ଏହାର କିଛି ଖୋଳତାଡ଼ ହେବ କି, ଏହାପରେ କିଛି ଆକ୍ସନ୍ ନିଆଯିବ କି, ଏହା ଆଗାମୀ ଦିନରେ ଜଣାପଡ଼ିବ। ନା ସେଇଭଳି ଭାବରେ ଏଇ ନ୍ୟୁଜ୍ ଆସିବ ଲୋକଙ୍କ ସାମ୍ନାକୁ, ତାପରେ ପୁଣି କୁଆଡ଼େ ଉଭେଇଯିବ, ଯେପରି ଦିଲ୍ଲୀରେ ଶିଶ ମହଲକୁ ନେଇ ଆଉ କିଛି ବର୍ତ୍ତମାନ ନ୍ୟୁଜ୍ ନାହିଁ କି କିଛି ବର୍ତ୍ତମାନ ତା ଉପରେ ଆକ୍ସନ୍ ନାହିଁ। ଇଣ୍ଡିଆ ଟୁଡେର ଏଇ ରିପୋର୍ଟ ପରେ ବର୍ତ୍ତମାନ ସାରା ଦେଶର ଚର୍ଚ୍ଚା, 500 କୋଟିର ଉର୍ଦ୍ଧ୍ୱରୁ ଏଇ ଘର କିପରି ଭାବରେ ଜଗନମୋହନ ରେଡ୍ଡି ନିଜ ବ୍ୟବହାର ପାଇଁ ତିଆରି କରିଥିଲେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।